ପରିବାର ପେଟକୁ ଭଲରେ ଦାନା ଯୋଗାଡ଼ କରିବେ, ପିଲାଙ୍କ ଶିକ୍ଷା ପାଇଁ ଟଙ୍କା ଅର୍ଜିବେ, ଭୋକର ଭୂଗୋଳ ବଦଳାଇ ନୂଆ ଇତିହାସ ଲେଖିବେ। ହେଲେ କିଏ ଜାଣିଥିଲା ଅଜଣା ରାଇଜକୁ ବାଟ କଢ଼ାଇ ନେଉଛି କାଳ। ଅଛିଣ୍ଡା ମୃତ୍ୟୁ ଜାଲରେ ଛନ୍ଦି ହୋଇ ଚାଲିଯିବ ଜୀବନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ଓ ଖାରିଆଗୁଡ଼ା ବ୍ଲକର ଘଟଣା। ଜନ୍ମମାଟିକୁ ଫେରିଛି ଶ୍ରମିକ ହୋଇ ବାହାର ରାଜ୍ୟକୁ ଗୋଡ଼ କାଢ଼ି ଯାଇଥିବା 4 ଜଣଙ୍କ ଶବ। 3 ଦିନରେ 4 ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଭୈରପୁର ଗାଁର ଉଜ୍ଜଳ ପ୍ରଧାନ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 2 ଦିନ ପୂର୍ବରୁ କାମ ସାରି ନିଜ ରୁମ୍କୁ ଫେରିଥିଲେ। ପରଦିନ ସକାଳେ ନିଜ ରୁମ୍ରୁ ନ ବାହାରିବାରୁ ଲୋକେ ସନ୍ଦେହ କରି କବାଟ ଭାଙ୍ଗିଥିଲେ। ହେଲେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ପାଇଥିଲେ ଲୋକେ। ସେହିପରି ବାଦପୁର ଗାଁର ତୁମ୍ବନାଥ ବେହେରା ମୁମ୍ବାଇରେ କାମ କରୁଥିଲେ। ଗତ 2 ଦିନ ପୂର୍ବରୁ ହଠାତ୍ ତାଙ୍କ ଅସୁସ୍ଥତା କାରଣରୁ ମୃତ୍ୟୁ ହେଲା। ସେହିଭଳି ରାଜପୁର ଗାଁର ବିଜୟ ଦଳେଇ ଗତ କିଛି ବର୍ଷ ହେଲା ହାଇଦ୍ରାବାଦରେ ଏକ କମ୍ପାନୀରେ କାମ କରୁଥିଲେ। ରବିବାର ଛୁଟି ଦିନ ଥିବାରୁ ନିଜ ରୁମ୍ରେ ବିଶ୍ରାମ କରୁଥିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଖାରିଆଗୁଡ଼ା ବ୍ଲକର ତିନି ଘରିଆ ଗାଁର ଗଦାଧର ଗୌଡ଼ଙ୍କ ତାମିଲନାଡୁରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସମସ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ତେବେ ଗଞ୍ଜାମ ଜିଲ୍ଲାରେ ଦାଦନ ଦୁଃଖ, ପରିବାର ପୋଷଣ ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି, କିନ୍ତୁ ହଠାତ୍ 4 ଜଣଙ୍କ ମୃତ୍ୟୁ ହୋଇଛି। 3 ଦିନରେ ଲଗାତାର ଭାବରେ ଏଭଳି 4 ଜଣଙ୍କ ମୃତ୍ୟୁ ହେବା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ ଏମାନଙ୍କର କେମିତି ମୃତ୍ୟୁ ହେଲା ଏବଂ ମୃତ୍ୟୁ ପରେ ପରିବାର କେମିତି ଚଳିବ, ଯେଉଁ ପିଲା ଛୁଆଙ୍କୁ ସେମାନେ ଛାଡ଼ି ଚାଲି ଯାଇଥିଲେ ସେମାନଙ୍କର ଭବିଷ୍ୟତ କେମିତି ହେବ, ଏହାକୁ ନେଇ ଗାଁରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷ କରି ପରିବାର ଲୋକେ, ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି ଯେ ଘରର ମୁଖିଆଙ୍କର ମୃତ୍ୟୁ ହେବା ପରେ ସେମାନଙ୍କର ଭରଣ ପୋଷଣ ପାଇଁ ଅତି କମରେ ସରକାରୀ ସହାୟତା ଯୋଗାଇ ଦିଆଯିବାର ଆବଶ୍ୟକତା ରହୁଛି। ଇଏ ହେଉଛନ୍ତି ସେଇ 4 ଜଣ ଦାଦନ ଯେଉଁମାନେ କି ଗଞ୍ଜାମ ଜିଲ୍ଲାର ଏବଂ ପରିବାର ଚଳାଇବା ପାଇଁ ଆର୍ଥିକ ଅନଟନ ଭିତରେ ଗୋଡ଼ କାଢ଼ି ରାଜ୍ୟ ବାହାରକୁ ଯାଇଥିଲେ, କିନ୍ତୁ ବିଭିନ୍ନ କାରଣରୁ ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ଏବଂ ଏବେ ପରିବାର ଲୋକେ ଅସହାୟ ହୋଇପଡ଼ିଛନ୍ତି। ଚର୍ଚ୍ଚା କରିବା, ପ୍ରତିକ୍ରିୟା ଆସୁଛି, ଶୁଣନ୍ତୁ।
ଶୁକ୍ରବାର ଦିନ 4:30ରେ ଏମିତି ଫାଶୀ ଦେଇଛି ବୋଲି କହୁଛନ୍ତି, କିଏ ମାରିଛି କିଛି ଜଣା ପଡୁନି। ସେଥିପାଇଁ ମାନେ ରିପୋର୍ଟ ଆସିବି ଜାଣିପାରିବୁନି। କଷ୍ଟ ପଡି ବାହାରି ଏମିତି ଚଳୁଥିଲେ। ଆଉ
ପଇସା କେତେ କମଉଥିଲେ, କେମିତି କଣ?
କମଉଥିଲେ 20-25 ହଜାର କମଉଥିଲେ। ମାନେ ତାଙ୍କ ଗଲା ପରେ ପୁରା ପ୍ରେସର ପଡିବ ଘରେ। ଆଉ
କାଲି ହଠାତ୍ ତାଙ୍କ ଶୁଣିଲେ ଯେ ହୃଦରୋଗ, ହାର୍ଟ ଆଟାକ୍ ହେଇଛି ତାଙ୍କୁ। ହଠାତ୍ କାଲି ରାତି ଏଠି, କାଲି ରାତି ସନ୍ଧ୍ୟାବେଳକୁ କାଲି ପହଞ୍ଚିଲେ କାଲି। ହଁ, କାମ କରିବା ଯାଇଥିଲେ, ସେ ସର୍ଭାଇଭ କରିପାରିଲେନି ସେଠି। ଆଉ ଏବେ କିଛି କ୍ଷତିପୂରଣ ମିଳିଥିଲେ କିଛି ଭଲ ହେଇଥାନ୍ତା ସରକାର ତରଫରୁ।
ନିହାତି ଦୁଃଖର କଥା, ପରିବାର ପୋଷିବା ପାଇଁ, ପେଟ ପାଟଣା ପାଇଁ, କଷ୍ଟ ପଡିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ଯାଉଛନ୍ତି ପରିବାର ପୋଷିବା ପାଇଁ, କିନ୍ତୁ ଶବ ହେଇକି ଫେରୁଛନ୍ତି। ଗତ 3 ଦିନ ଭିତରେ 4 ଜଣଙ୍କ ପାତ୍ରପୁର ବ୍ଲକର ମୃତ୍ୟୁ ହେଇଛି। 3 ଜଣଙ୍କର ଶବ ପହଞ୍ଚିଛି, ଆଉ ଜଣଙ୍କର ଶବ ଆସନ୍ତାକାଲି ପହଞ୍ଚିବ। ନିହାତି ଦୁଃଖର କଥା। ସରକାର ବିଚାର କରିବା କଥା ଯେ ଯୋଉ ପ୍ରକାର କାମ ଧନ୍ଦା ଆଶାରେ ନିଜ ପରିବାର ପାଇଁ ଯାଉଛନ୍ତି ସେଇଠିକି, ଆଉ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଯଦି ହବ ନିହାତି ଭଲ ହବ।
ଖାରିଆଗୁଡ଼ା ପାଖରେ ମନ୍ଦରଡ଼ା ପଞ୍ଚାୟତର ତିନିଘରିଆ ଗାଁର ମଧ୍ୟ ଜଣେ ଗତକାଲି ରାତିରେ ଚେନ୍ନାଇରେ ସଡ଼କ ଦୁର୍ଘଟଣା ମଧ୍ୟ ପ୍ରାଣ ହରାଇଥିବା ମୁଁ ଖବର ପାଇଛି। ଆଉ ସମସ୍ତଙ୍କର ଯୋଉ ମୃତ୍ୟୁବରଣ କରିଛନ୍ତି ସବୁ ସେଇ ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି ଏବଂ ସେଇ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାର ବର୍ଗଙ୍କ ପ୍ରତି ପ୍ରଭୁ ସହାୟ ହୁଅନ୍ତୁ, ତାଙ୍କୁ ଏଇ ସମୟରେ ଅସୀମ ଶକ୍ତି ଦିଅନ୍ତୁ। ଆଉ ବିଧାୟକ ହିସାବରେ ମଧ୍ୟ ମୁଁ ସେମାନଙ୍କୁ କେମିତି ପାଖରେ ପହଞ୍ଚିକି ତାଙ୍କୁ କେମିତି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ହେଇପାରିବ ସେ ଉପରେ ମଧ୍ୟ ମୁଁ ଚେଷ୍ଟା କରି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଲାଇଭ୍ରେ ଯୋଡ଼ି ହେଉଛନ୍ତି। କାଳୁଚରଣ, ରାଜ୍ୟରେ କାମଧନ୍ଦା ନ ପାଇ ଗଞ୍ଜାମ ଜିଲ୍ଲାର ଅନେକ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି, ଯାହାକୁ ନେଇକି ଆଜି ଆମେ ଚର୍ଚ୍ଚା କରୁଛେ। କିନ୍ତୁ କ'ଣ ହେଉଛି, ଆକସ୍ମିକ ମୃତ୍ୟୁ ବା ଅନ୍ୟ କୌଣସି କାରଣ ଯୋଗୁଁ ସେମାନଙ୍କର ମୃତ୍ୟୁ ହେଉଛି ସତ, ଏବେ ପରିବାର ଲୋକେ କେମିତି ଚଳିବେ, ଭରଣ ପୋଷଣ ସେମାନଙ୍କର କିଏ କରିବ, ସେ ଦିଗରେ ପ୍ରଶାସନର ସହାୟତା ବା କୌଣସି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ ଶୁଭଶ୍ରୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଦାଦନ ଯନ୍ତ୍ରଣା ଥମିବାରେ ନାଁ ନେଉନି ଏବଂ ଦିନକୁ ଦିନ କେଉଁଠି ନା କେଉଁଠି ରାଜ୍ୟ ବାହାରେ କେଉଁଠି ନା କେଉଁଠି ଶ୍ରମିକ ମାନଙ୍କର ମୃତ୍ୟୁ ଖବର ଶୁଣିବାକୁ ମିଳୁଛି ଏବଂ ଗୋଟିଏ ପରେ ଗୋଟିଏ ଶ୍ରମିକଙ୍କ ମୃତଦେହ ମଧ୍ୟ ଗାଁରେ ପହଞ୍ଚୁଛି ଏବଂ କିଛି ଶ୍ରମିକଙ୍କ ମଧ୍ୟ ମୃତଦେହ ପହଞ୍ଚି ପାରୁନି। ଯଦି ଦେଖିବା, ଗୋଟିଏ ଦିନରେ 4 ଜଣ ଶ୍ରମିକ, ଦାଦନ ଶ୍ରମିକଙ୍କ ମୃତ୍ୟୁ ହେଇଛି। ଯଦି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ବାଦପୁର ପଞ୍ଚାୟତ କଥା କୁହନ୍ତୁ, ବାଦପୁର ଗାଁ କଥା କୁହନ୍ତୁ, ରାଜପୁର ଗାଁ କଥା କୁହନ୍ତୁ, ମନ୍ଦରଡା ଗାଁ କଥା କୁହନ୍ତୁ ଏବଂ ଭୈରବପୁର ଗାଁ କଥା କୁହନ୍ତୁ, ତିନିଘରିଆ ଗାଁ କଥା କୁହନ୍ତୁ, ଏଇଭଳି 3ଟି ଗାଁର, 4ଟି ଗାଁର 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ହୃଦଘାତରେ ମୃତ୍ୟୁ ହେଇଛି, ଜଣଙ୍କର ସ୍ପଷ୍ଟ ହେଇନଥିବା ବେଳେ ମୃତ୍ୟୁର କାରଣ, ଆଉ ଜଣଙ୍କର ମୃତ୍ୟୁ ମଧ୍ୟ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ 3 ଜଣଙ୍କର ମୃତଦେହ ପାତ୍ରପୁରରେ ପହଞ୍ଚିବା ପରେ ତାଙ୍କ ମୃତଦେହକୁ ଶବ ସଂସ୍କାର କରିଛନ୍ତି ପରିବାର ଲୋକ। ତେବେ ଗରିବ ଶ୍ରେଣୀର ହେଇଥିବାରୁ ନିଜ ଜିଲ୍ଲା ଏବଂ ରାଜ୍ୟରେ କିଛି ସଂସ୍ଥା ନଥିବା ଯୋଗୁଁ ସେମାନେ ବାହାରକୁ ଯାଉଛନ୍ତି ନିଜର ପରିବାର ପ୍ରତିପୋଷଣ କରିବା ନିମନ୍ତେ। ଯଦି ଦେଖିବା, ନିଜର ଗରିବ ପଣିମାକୁ ମେଟେଇବା ପାଇଁ, ନିଜର ପେଟ ପାଟଣା ପାଇଁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। ତେବେ ଯେତେବେଳେ ଫେରୁଛନ୍ତି ସେତେବେଳେ ଶବ ହେଇକି ଫେରୁଛନ୍ତି। ତେଣୁ ରାଜ୍ୟ ସରକାର ନିହାତି ଭାବରେ ଆ ଉପରେ ନଜର ରଖିବା ଦରକାର ଏବଂ ଏଭଳି ଗରିବ ପରିବାରଙ୍କୁ ମଧ୍ୟ କିଛି ସହାୟତା କରିବା ପାଇଁ ମଧ୍ୟ ସ୍ଥାନୀୟ ବିଧାୟକ ମଧ୍ୟ, ଚିକିଟି ବିଧାୟକ ମଧ୍ୟ ଦାବି କରିଛନ୍ତି। ଏବଂ ଯୋଉ ପରିବାର ଲୋକ ରହିଛନ୍ତି ସେମାନେ ଦୁଃଖରେ ଭାଙ୍ଗି ପଡୁଥିବା ବେଳେ ଏ 4 ଜଣଙ୍କର ପରିବାର ଲୋକ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଯଦି ଅନ୍ୟ ପକ୍ଷରେ ଦେଖିବା ଶୁଭଶ୍ରୀ, ତାହେଲେ ଯୋଉ ଏଏଲଓ ଅଛନ୍ତି, ବ୍ଲକର ଯୋଉ ଲେବର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଲେବର ଅଫିସର, ଜିଲ୍ଲାର ଶ୍ରମ ଅଧିକାରୀ କଥା କୁହନ୍ତୁ, ସେମାନେ କେବଳ ଯେ ଲେବର କାର୍ଡ କରିବାରେ ବ୍ୟସ୍ତ ଏବଂ ମୋଟା ଅଙ୍କର ଟଙ୍କା ନେବାରେ ସିନା ବ୍ୟସ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ସୂଚନା ନାହିଁ ଯେ 4 ଜଣ ଯୁବକ ଗୋଟିଏ 3 ଦିନ ମଧ୍ୟରେ ଗୋଟିଏ ବ୍ଲକରେ ମୃତ୍ୟୁବରଣ କରିଛନ୍ତି। ତେବେ ଶ୍ରମିକମାନେ ବାହାରକୁ ଯାଆନ୍ତି କାମ କରିବା ପାଇଁ, ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, କିନ୍ତୁ ଶ୍ରମ ଅଧିକାରୀ ଯେତେବେଳେ ଖବର ପ୍ରସାରଣ ହବ ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ନିକଟରେ ପହଞ୍ଚି ଆଶ୍ୱାସନା ଦେଇଥାନ୍ତି ଏବଂ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ଏବଂ ପରିବାର ଲୋକ ଦାବି କରିଛନ୍ତି। ଶୁଭଶ୍ରୀ।
ନିହାତି ଭାବରେ ଶ୍ରମ ଅଧିକାରୀଙ୍କ ପାଖରେ ଏ ବାବଦରେ କୌଣସି ସୂଚନା ନାହିଁ, କିନ୍ତୁ ଖବର ପ୍ରସାରଣ ପରେ ସେ ଚେତିବେ ବୋଲି ଏହା ଆଶା କରାଯାଉଛି। ଅତ୍ୟନ୍ତ ଅଭାବନୀୟ କଥା, ସୁରକ୍ଷାର କୌଣସି ପ୍ରକାରର ଯୋଜନା କରାଯାଉ ନାହିଁ ଶ୍ରମିକମାନଙ୍କର ବା ଯେଉଁମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ଖଟିବା ପରେ ସେମାନେ ନିଜ ଗାଁକୁ ଶବ ହୋଇକି ଫେରୁଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦ ଏବଂ ପରିତାପର ବିଷୟ। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ କାଳୁଚରଣ। କାଳୁଚରଣ ନାହକ ଆମ ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।